ରାଜ୍ୟରେ ଜମି ମାଫିଆଙ୍କ ଦାଦାଗିରି ଥମିବାର ନାଁ ନେଉନାହିଁ। ଏବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଛତ୍ରଙ୍ଗ ଗାଁରୁ ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଠି ଜମି ମାଫିଆଙ୍କ ଜୁଲୁମ ଯୋଗୁଁ ଏକ ଗରିବ ପରିବାର ନିଜ ଭିଟାମାଟି ହରାଇ ନ୍ୟାୟ ପାଇଁ ବସି ରହିଛି। ନ୍ୟାୟ ଏବଂ ସୁରକ୍ଷା ପାଇଁ ଶେଷରେ ଏହି ଅସହାୟ ପରିବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତ ବାଗ ପରିବାର ପାଖରେ ବୈଧ ପଟ୍ଟା ଓ ଖଜଣା ରସିଦ ଥାଇ ମଧ୍ୟ ନୂଆପଡ଼ା ଜିଲ୍ଲାର ତନୁରାଣୀ ଜଗତ ଓ ଫକୀରମୋହନ ଜଗତ ସେମାନଙ୍କୁ ପୈତୃକ ଜମିକୁ ଜବରଦସ୍ତି ଅକ୍ତିଆର କରିନେଇଥିବା ଅଭିଯୋଗ ହୋଇଛି। ଏପରିକି ବିପକ୍ଷ ଦଳ ଜମିରେ ଥିବା ଏକ ଟ୍ରାକ୍ଟରକୁ ନିଆଁ ଲଗାଇ ଓଲଟା ମିଛ କେସ୍ କରି ବାଗ ପରିବାରର 4 ଜଣ ସଦସ୍ୟ ଯଥା ଜୁମେନ ବାଗ, ବାରୁ ବାଗ, ବ୍ରଜ ବାଗ ଓ ଟଙ୍କ ବାଗକୁ ମଧ୍ୟ ଜେଲ୍ ପଠାଇ ଦେଇଥିଲେ। ଏବେ ସେମାନେ ଜାମିନରେ ଆସିବା ପରେ ମଧ୍ୟ ସେମାନଙ୍କୁ ବାରମ୍ବାର ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଶେଷରେ କୌଣସି ଉପାୟ ନ ପାଇ ବାଗ ପରିବାର ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନିରୀହ ପରିବାରକୁ କେବେ ନ୍ୟାୟ ମିଳୁଛି।
ଟ୍ରାକ୍ଟର ଦୁଇଟା, JCB। ତେଣୁ ଆଜ୍ଞା ଆମେ ଫେର୍ ଆମର ନିର୍ଦ୍ଦୋଷୀ ବୋଲିକରି ବାଇଲ ହେଲାକେ ଫେର୍ ବାହାରନୁ। ଫେର୍ ଏଇଟା ଆମେ ଫେର୍ ନିଆଁ ମାଗବାର୍ ଲାଗି। ଜୟମନ ବାଗ, ଆମର ଛତ୍ରଙ୍ଗ, ଆମେ SB office ଆଇଛୁଁ।
କାଇଁ
ଆମର୍ ଜମିକେ ଗୋଟେ ଜମି ଦଲାଲ, ଗୋଟେ ଜମି ମାଫିଆ ବାହାର ନୂଆପଡ଼ା ଜିଲ୍ଲାବାଲା ଆସିକରି ଆମର୍ ଦୁର୍ବଳତା, ଆମର୍ ଗରିବତା ଦେଖିକରି ସେ ଆମକେ ଜମି ମୋରେ ବୋଲିକରି ଅକ୍ତିଆର କରି ଚାଲିଛେ। ଗାଡ଼ି ଫାଡ଼ି ଲଗେଇ କରି ଗଛ ଖୁଟ କାଟିକରି ନେଇଗଲା, ଗଛ ଖୁଟ କାଟିକରି ନେଇଗଲା। ଫେର୍ ଆମେ ସେନିକେ ଯେନ୍ତାକି ଆମେ ଯାଇକରି FIR କନୁ, ରେଞ୍ଜର ଫରେଷ୍ଟର ଶୁଣିଲେ ନାଇଁ। ଥାନାରେ ଦେଲୁ ବି ଥାନା ବି ଚୁପ୍ ରହିଗଲେ। ଆମେ ଯେତେବେଲେ କୋର୍ଟରେ ଚାରି ଚାରି ଥର ଦେନୁ, କୋର୍ଟରେ 144 କଲାକେ କୋର୍ଟର ପ୍ରେସର ହେଲାକେ ଯାଇକରି ସେ ଟିକେ ଦବଲା ଆରୁ ପୋଲିସ ଯାଇକରି ଭେରିଫାଇ ନେଲେ। ତାପରେ ଆମେ ଏବେ ଆମର୍ ଜମିକେ ଗାଡ଼ି ଫାଡ଼ି ଲଗେଇ କରି ଯେତ୍କି ବେଲେ JCB ଫେସିବି ଲଗେଇ କରି ସେ ଆଏର୍ ବେର୍କେ କାଟି ଦଉଥିଲା, ଆମେ ଯାଇକରି କହେଲା ବେଲକେ ସେ ତାର୍ ଗାଡ଼ି ମାନକେ ତାର୍ ଡ୍ରାଇଭରକେ କହିକରି ନିଜ ଗାଡ଼ିକେ ନିଜେ ନିଆଁ ଲଗେଇ କରି ଆମକେ ଜେଲ୍ ଘର ପଠେଇ ଦିଆଗଲା। ତ ସେ ପଲିଟିସିଆନ୍ ବାଲା ଟେକ୍ନିକାଲ ଷଡ଼ଯନ୍ତ୍ର, ଗୁଣ୍ଡା ଫୁଣ୍ଡା ଆନୁଛେ। ସେ ଆରୁ ଦାଦାଗିରି କରି କରି ମୁଇଁ ଡରେ ନେମି। ଆମର୍ ଗରିବିତା, ଆମର୍ ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ଆମର୍ ଦୁର୍ବଳତା ଦେଖିକରି, ଆମର୍ ପରିବାର ପରିବେଶର ଅନୀତି ଦେଖିକରି ଇ ମାନେ କାଣା କରବେ, ଇ ଲୋକର ଜମିକେ ନେଇଗଲେ ବୋଲିକରି ସେ ଏନ୍ତା ପ୍ରକାରେ ଆମକେ ପ୍ରଶାସନ ଗୁଣ୍ଡା ଗାର୍ଦି ଲଗେଇକରି ଡରଉଛେ।
ମିଛ କେସ୍ କରିକରି।
ମିଛ କେସ୍ କରି କରି ମିଛ କେସ୍ରେ ଆମକେ ପଠେଇଦେଲାକେ ଫେର୍ ଆମକେ ପ୍ରଭୁଙ୍କର ଆଦେଶରେ ଫେର୍ ମିଛ କେସ୍ ବୋଲିକରି ଆମକେ ଫଟ୍ କରି ବେଲ୍ ହେଲାକେ ଆମେ 3 ଦିନ ପରେ ବାହାରି ଗଲୁ ଆଜ୍ଞା।
କେନ୍ ଥାନାରେ ଅଭିଯୋଗ କରିଥିଲେ?
ଆମେ ବଙ୍ଗୋମୁଣ୍ଡା ଥାନାରେ କରିଥିଲୁ।
ଥାନା ବାଲା ନାଇଁ ଶୁଣିଲେ?
ନେଇ ଶୁଣିଲେ ଆଜ୍ଞା।
ଆଜି SP office ଦେଖିଲ ନା, ଭେଟଲ ନା?
ନେଇ ଭେଟବାର୍। SP ସାର୍କେ ଭେଟବାର୍ ଲାଗି ଆସିଛୁଁ। ଏବେ ଯାଇକରି ସାର୍କୁ ଭେଟମୁ, ଆମର୍ ଦୁଃଖର କଥା ପ୍ରକାଶ କରି କରି ଆମେ ନ୍ୟାୟ ମିଲବା ବୋଲିକରି ଆପଣ ଅଫିସ୍କେ ଆସିଛୁଁ।
କେନ୍ତା ନ୍ୟାୟ ବୋଲୁଛନ୍?
ଯେନ୍ତାକି ଆମର୍ ଜମି ଯଦି ଆମର୍ ଅଛେ, ଆମର୍ ପଟା ଅଛେ, ପର୍ଚା ଅଛେ, ଭୂନକ୍ସା ଅଛେ, ମାଲଗୁଜାର ଅଛେ, ସବୁ ଅଛେ। ସେଇ ଭିତରେ ଆମକେ ଆମର୍ ଜମିନକେ ଆମକେ ତୁରନ୍ତ ଥଇଥାନ କରାଯିବା। ସେ କାଇଁ କରି ଗଦ୍ଦାର କରୁଥିବା, ଗୁଣ୍ଡାଗାର୍ଦି ଆନିକରି ଆମର୍ ନେ ଦାଦାଗିରି କରି ଦେଖାଇ କରି ସେ ଆମକେ କେତେବେଲେ ମାରିଦେବା, କେତେବେଲେ ଆମକେ କୌଣସି ଅସୁବିଧା କରିଦେବା। ତାର୍ ପାଖେ ପଇସା ଅଛେ, ଆମେ ଗରିବୀ ଲୋକ, ଆମର୍ ହାତେ ପଇସା ନାହିଁ। ଆମର୍ ନେ ଯେନ୍ଟାକି ଆମର୍ ପିତୃ ଅର୍ଜିତ ସମ୍ପତ୍ତି, ପଟା ପର୍ଛା ସବୁ ଜିନିଷଟା ଆମେ ଦେଖିକରି ଲାଗୁଛୁଁ। ଯଦି ନେଇଥିଲେ ଆମେ ବି ଛାଡ଼ି ଦେତୁଁ, ଭୁଲ ଭାଲ ଥିଲେ।
ତୁମର ସବୁ ଡକୁମେଣ୍ଟ ଅଛି?
ସବୁ ଡକୁମେଣ୍ଟ ଅଛେ।
ସେ କିଏ ଯେ ଆପଣଙ୍କର ଜମିକେ ହଡ଼ପ କରବା ଲାଗି?
ସେ ଆମର୍ କେହି ନୁହେଁ। ସେ ଜବରଦସ୍ତି ଟାଉଟରି କରି କରି ସେ ଜମି ନେବା ଲାଗି ପ୍ଲାନ୍ କରୁଛେ।
ବାରୁବାଗ କମେଇମୁଣ୍ଡାରେ ଅଛୁ। ଆମର୍ ବାସସ୍ଥାନ ଜମିନ ହଉଛେ ଛତ୍ରଙ୍ଗ। ଆମର୍ ଜମିନ ଆମର୍ ବାପା ଦାଦି ଯେତେ ଘିନିଥିଲେ, ପଟା ପର୍ଚା ହେଇଥିଲା ଆଜ୍ଞା। ଏଇଟା ତିନି ପିଢ଼ି ହେଇଗଲାନ। ଆମର୍ ଦାଦି ମରିଗଲେ, ବାପା ମରିଗଲେ, ତେନୁ କମାତେ ଲାଉଥିନୁ।
ଆର୍ ଏଇଟା ଗତ ବର୍ଷନୁ ଦଖଲ କରୁଛେ ଫକୀର ଜଗତ ତୁକଲାର, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ତୁଲାର ନୂଆପଡ଼ା ଜିଲ୍ଲା।
ସେ ହଉଛେ ଜଗଦାନ ଚୌହାନର ଜଇଁ। ଜଗଦାନ ଚୌହାନ ଠାନୁ ନେଇଥିଲେ ଆମର୍ ବାପ ଦାଦି, ରେଜିଷ୍ଟ୍ରି ପତର ସବ୍ କରିଥିଲେ। ସେ ଚୌହାନରେ ଦେଇଥିଲା ରେ ଟାଣ୍ଡିରେ ବୋଲିକରି ଜବରଦଖଲ କରୁଛେ।
ଅଛି।
ନାଇଁ, ତାର୍ ନାଁରେ ନେଇ। ସବୁ ଆମର୍ ବାପା ଦାଦିର ଗନୁ, ତହସିଲ କୋର୍ଟକେ ଗନୁ, ଥାନା ବି ଅଧା ସାହାଯ୍ୟ ବି କଲେ। ଆମର୍ ଭୁଲ ଦେଖିକରି, ଆମର୍ ଭୁଲ ନେଇନ ବୋଲିକରି ଆମକେ 2 ଦିନ କି 3 ପହରେ ଆମକେ ବାହାର କରିଦେଲେ, ଜେହେଲ ଦି ଗଲା ପୁରାଲେ। ଭୁଲ ଥିଲେ ତ ଆମେ 6 ମାସ ବି ନେଇ ବାହାରିଥିତୁ ଆଜ୍ଞା। ଭୁଲ ଆଜ୍ଞା ଦେଖ, ଆମେ ଯାଇଥିନୁ ପରିବାର 5 7 ଭାଇ, 5 ଭାଇ ଯାଇଥିନୁ, ଆର୍ ଆମର୍ ୱାଇଫ୍ ମାନେ ଦୁଇ ତିନିଟା ଯାଇଥିଲେ। ଆମେ ବୋଇନୁ ଚାଲ ଜମିନ୍କେ ପରୁର୍ ବର୍ଷ ଏନ୍ତା ଦଖଲ କରି କମାଲା, ଏ ବର୍ଷେ ଯେଉଁ ଆମେ ଗଛ ଖୁଟ କାଟିଦେମା, ଖୁଟା ବୁଟା ଆର୍ ଟ୍ରାକ୍ଟର ଲଗାମା ବୋଲିକରି ଯାଇଥିନୁ। ସେତ୍କି ଟାଇମ୍କେ ସେ JCB ଲଗେଇ କରି ମାଟ୍ କାଢ଼ି କରି ନଉଥିଲା, ଆର୍ ଆମକୁ ଦେଖଲାକେ ଜାଲି ପୁଡ଼ି ଦେଲା, ଆର୍ ଆମକେ ଏଇଟା ହଁ ଫସେଇ ଦେଇଛେ।
ମିଛ କଥା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।